କୁଜଙ୍ଗ କୋର୍ଟରେ ଦାଖଲ ହୋଇଛି 220 କୋଟି ଟଙ୍କାର କୋକେନ୍। 22ଟି ପ୍ୟାକେଟ୍ରୁ 22ଟି ନମୁନା ସଂଗ୍ରହ କରାଯାଇଛି। ମାନ ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବ୍ ଯିବ ଏହି ନମୁନା। ଗତ 2 ତାରିଖରେ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ଭେସେଲ ଏମ୍ଭି ଦେବୀ ମଧ୍ୟରୁ ଏହି କୋକେନ୍ ଜବତ କରାଯାଇଥିଲା। ଆଜକୁ 5 ଦିନ ଧରି ତଦନ୍ତ ଚାଲିଛି। ଜାହାଜର ସମସ୍ତ ସଦସ୍ୟ ଭିଏତନାମର ବୋଲି ଜଣାପଡ଼ିଛି। ତଦନ୍ତ ବେଳେ ଭାଷାଗତ ସମସ୍ୟା ସୃଷ୍ଟି ହେଉଥିବାରୁ ଅନୁବାଦନ କରିବାକୁ ଚିନ୍ତା କରାଯାଉଛି। ଅନୁବାଦକ ଆସିବା ପରେ ତଦନ୍ତ ତ୍ୱରାନ୍ୱିତ ହେବ।
ଆମର ଏଡିଜେ, ମାନ୍ୟବର ଏଡିଜେ ସେଥିରେ ଗୋଟେ ଆଦେଶ ଦେଇଛନ୍ତି ଯେ ଇଏ ଯେଉଁ କୋକିନ୍ ଜବତ ହେଇଛି, ବର୍ତ୍ତମାନ କଷ୍ଟମ ଅଫିସର ମାନଙ୍କର କଷ୍ଟମ ଡିପାର୍ଟମେଣ୍ଟର ମାଲଖାନାରେ ରହିବ ଏବଂ ଆଜ୍ ଆଣ୍ଡ when ରିକ୍ୱାୟାର୍ଡ ସେ ଆଣି ପ୍ରଡ୍ୟୁସ୍ କରିବେ। ତାପରେ ତା ଦେହରୁ 22ଟି ସାମ୍ପୁଲ, 22ଟି ପ୍ୟାକେଟରୁ 22ଟି ସାମ୍ପୁଲ କଲେକ୍ସନ୍ ନେଇକରି ଏସ୍ଏଫ୍ଏସ୍ଏଲ୍କୁ ଯାଇଛି। ତାର ସତ୍ୟାସତ୍ୟ ଆସିଲା ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଚାଲିଛି। ତେଣୁ ବର୍ତ୍ତମାନ କାହାରିକି ଗିରଫ କରାଯାଇ ନାହିଁ। ଏବଂ ବର୍ତ୍ତମାନ ଯାହା ଜଣାଯାଉଛି, ଏ ଯେଉଁ 220 କୋଟି ଟଙ୍କା ମୂଲ୍ୟ ବୋଲି ଆନୁମାନିକ ମୂଲ୍ୟ କହୁଛନ୍ତି, ତାହା ଭବିଷ୍ୟତରେ ପ୍ରାୟ 220 କୋଟିରୁ ଅଧିକା ହେବ ବୋଲି ଆଶା କରାହେଉଛି।
ସାମ୍ପୁଲ ଡ୍ର କରାଗଲା, ଏଗୁଡ଼ିକ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ଭୁବନେଶ୍ୱରକୁ ପଠାଯାଉଛି। ଆଉ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଜଣାପଡ଼ିବ ପରୀକ୍ଷାରୁ ଯେ ଜିନିଷଟା ଆକ୍ଚୁଆଲି କ'ଣ, ଏବଂ ଆର ଭବିଷ୍ୟତରେ ବି ଜଣାପଡ଼ିବ ଆର ଆନ୍ତର୍ଜାତିକ ବଜାର ମୂଲ୍ୟ 220 କୋଟି ବା ତାଠୁ ଆହୁରି ଅନେକ ଅଧିକ ହେବ। ତ ବିଭିନ୍ନ ସଂସ୍ଥା, ସରକାରୀ ସଂସ୍ଥା ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି।